Friends, welcome to back my channel. ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନମି କିଚେନ୍ ପଏଣ୍ଟକୁ। ଆଜି ମୁଁ ତିଆରି କରିବି ପାଲକ ଆଉ ଡାଲିରେ, ମୁଗ ଡାଲିରେ ତରକାରୀ କରିବି। ସେଥିପାଇଁ ଦେଖନ୍ତୁ, ନେଇଛି ବିନ୍ସ, ନେଇଛି କିଛି ଫୁଲକୋବି କଟ୍ କରିନେଇଛି ଛୋଟ ଛୋଟ ପିସ୍ କରିକି, ଦୁଇଟି ବିଲାତି ନେଇଛି, ଛୁଇଁନାଡ଼ି ନେଇଛି। ଏଠାରେ ମୁଁ କିଛି ମୁଗ ଡାଲି ହାଲକା ଭାବରେ ନେଇଛି ଯେତିକି ମାପ ଅନୁସାରେ। ଏଠାରେ ମୁଁ ନେଇଛି ଆଳୁ ଗୋଟେ। ଆଳୁକୁ ଏଇଭଳି ଭାବରେ ଛୋଟ ଛୋଟ କଟ୍ କରିନେଲି। କଟ୍ କରିସାରିବା ପରେ ଦେଖନ୍ତୁ, ଏବେ ମୁଁ ହାଲକା ଭାବରେ ଡାଲିକୁ ଟିକେ ଭାଜିଦେବି। ଟିକେ ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେବି ଟିକେ ଭଲ ଭାବରେ। ଡାଲି ଭାଜି ହେଇସାରିଲାଣି। ଦେଖନ୍ତୁ, ଟିକେ ହାଲକା ଭାବରେ ବ୍ରାଉନ୍ କଲର୍ ହେଇ ଆସିଲାଣି ଡାଲି ମୋର। ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେପରିକି ନୂଆ ନୂଆ ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ ଏଇଭଳି ଭାବରେ ଟେଷ୍ଟି ଟେଷ୍ଟି ରେସିପି ନେଇ ଆସିବି, ତ ସେଥିପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଦେଖନ୍ତୁ, ମୋର ମୁଗ ଡାଲି ଭାଜି ହେଇସାରିଲାଣି ଭଲ ଭାବରେ। ଏଇଭଳି ଭାବରେ ଟିକେ ହାଲକା ବ୍ରାଉନ୍ କରିକି ଭାଜିବେ, ଯେପରିକି ଡାଲିଟା ଟିକେ ଟେଷ୍ଟି ଲାଗିବ। ଏବେ ଦେଖନ୍ତୁ, ତାକୁ ପାଣିରେ ଟିକେ ଭଲ ଭାବରେ ଧୋଇ ନେବି। ମୁଗ ଡାଲି କଡ଼େଇରେ କଲେ ବି ମଧ୍ୟ ହୋଇଯାଏ, ବଟ୍ ଏଠାରେ ଦେଖନ୍ତୁ, ମୁଁ ଟିକେ ଡାଲିକି ହାଲକା ଟିକେ କଡ଼ା କରିଛି। ତ ସେଥିପାଇଁକା କଡ଼ା ହେଲେ ଆପଣଙ୍କର ମୁଗ ଡାଲିଟି ଫିଟିବନି କଡ଼େଇରେ କଲା ମାନେ। ସେଥିପାଇଁକା ମୁଁ ହାଲକା ଭାବରେ ଟିକେ ସିଟି ମାରିନେବି, ଗୋଟେ ସିଟି। ସେଥିପାଇଁ ଦେଖନ୍ତୁ, ମୁଁ ଡାଲିକି ଏବେ ଭଲ ଭାବରେ ଧୋଇ ନେବି 2-3 ଥର କରି। ଧୋଇ ସାରିବା ପରେ ଏବେ ମୁଁ ପ୍ରେସରରେ ଆଡ଼୍ କଲି ଡାଲିକୁ। ସର୍ବପ୍ରଥମେ ତଳେ ରଖିବେ, ତା ଉପରେ ପରିବା ପକାଇବେ। ଏବେ ଦେଖନ୍ତୁ, ଯେତିକି କାଟିକି ରଖିଥିଲି ମୁଁ ପରିବା ସବୁ ତା ଉପରେ ଆଡ଼୍ କରିନେଲି। ସବୁ ପରିବା ଆଡ଼୍ କରିସାରିବା ପରେ ଲାଷ୍ଟରେ ମୁଁ ବିଲାତି ଆଡ଼୍ କଲି। ବିଲାତି ପକାଇ ସାରିବା ପରେ ଏବେ ପାଣି ଆଡ଼୍ କରିବି ମାପ ଅନୁସାରେ। ଏଠାରେ ମୁଁ ହଳଦୀ 1 ଚାମଚ ଆଡ଼୍ କଲି, ଲୁଣ ମଧ୍ୟ 1 ଚାମଚ ଆଡ଼୍ କଲି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିପାରିବେ। ତାପରେ ମୁଁ ତାକୁ ଭଲ ଭାବରେ ସିଟି ମାରିନେବି ଗୋଟେ। ଏବେ ଦେଖନ୍ତୁ, ଡାଲି ମୋର ଗୋଟେ ସିଟି ନେଇଗଲା। ବେଶୀ ସିଟି ଆପଣ ମଧ୍ୟ ଦେବେନି, କାହିଁକିନା ପରିବା ଗୁଡ଼ିକ ଅଧିକ ମେଲ୍ଟ ହେଇଯିବ। ନାଡ଼ି ଛୁଇଁ ବି ମଧ୍ୟ ଅଧିକ ମେଲ୍ଟ ହେଇଗଲେ ପୁରା ଫିଟିଯିବ, ତ ଗୋଟା ଗୋଟା ହେଇଯିବ। ତାପରେ ଡାଲିଟା ଅଧିକ ସିଟି ଦେଲେ ଲାଳ ଅଂଶ ଆସିଯିବ, ସେଥିପାଇଁକା ଅଧିକ ସିଟି ଦେବେନି, ଗୋଟେ ସିଟି ଦେବେ। ଏବେ ଦେଖନ୍ତୁ, ମୁଁ ସେଥିରେ ପାଲକ ଶାଗ ପକାଇଦେଲି। ଶାଗ ପକାଇବା ପରେ ଟିକେ ହାଲକା ଭାବରେ ତାକୁ ଟିକେ ମିକ୍ସ କରିଦେବି। ମିକ୍ସ କରିସାରିବା ପରେ ଆପଣମାନଙ୍କ ସହିତ ଦେଖେଇବି କିପରି ଭାବରେ ମୁଁ ତାକୁ ଫ୍ରାଏ କରିବି। ଦେଖନ୍ତୁ, କିଛି ସମୟ ଗୋଳାଇବା ପରେ କିପରି ଭାବରେ ଡାଲିରେ ମୋର ପାଲକ ଶାଗ ପୁରା ମିକ୍ସ ହେଇଗଲାଣି। ଏବେ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ମୁଁ ତାକୁ ଓହ୍ଲେଇ ଦେବି। ଓହ୍ଲେଇ ସାରିବା ପରେ ଏବେ ପକାଇବି। ଏବେ ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ଏବେ ସେଥିରେ ମୁଁ ସୋରିଷ ତେଲ 5 ଚାମଚ ଆଡ଼୍ କଲି। ଏବେ ଶୁଖିଲା ଲଙ୍କା 2ଟି ଆଡ଼୍ କଲି। ଏବେ ଏଠାରେ ନେଲି କାଟିକି ରଖିଥିବା ଯେଉଁ କଞ୍ଚା ଲଙ୍କା ଆଡ଼୍ କଲି, ଫୁଟଣ ହାଫ୍ ଚାମଚ, ଜିରା 1 ଚାମଚ। ଏବେ ଗାର୍ଲିକ୍ ମାନେ ରସୁଣ 3 ପାଖୁଡ଼ା, ପିଆଜ କାଟିକି ଯେଉଁ ରଖିଥିଲି ପିଆଜକୁ ବି ଲାଷ୍ଟରେ ଆଡ଼୍ କଲି। ଏବେ ପିଆଜ ଟିକେ ବ୍ରାଉନ୍ କଲର୍ ହେବା ଯାଏ ତାକୁ ଫ୍ରାଏ କରିବି। ପିଆଜ ଆଉ ରସୁଣ ମୋର ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମୁଁ ଲଙ୍କାଗୁଣ୍ଡ ହାଫ୍ ଚାମଚ ଆଡ଼୍ କଲି। ଲଙ୍କାଗୁଣ୍ଡ ଭଲ ଭାବରେ ମିକ୍ସ କରି ନେଇକି ସେଥିରେ ଏବେ ମୋର ବିଲାତି ପକାଇବି। ଯେଉଁ ବିଲାତି ମୁଁ ପକାଇଥିଲି ଡାଲମାରେ, ତ ତାକୁ ପକାଇକି ତାକୁ ଭଲ ଭାବରେ ମେଲ୍ଟ କରିନେବି। ମେଲ୍ଟ ହେଇସାରିବା ପରେ ଡାଲମା ଆଡ଼୍ କରିବି। ଦେଖନ୍ତୁ, ଏଠାରେ ମୋର ଡାଲମା ଟିକେ ବହୁତ ବହଳିଆ ଅଛି, ସେଥିପାଇଁ ମୁଁ ହାଲକା ଭାବରେ ପାଣି ଟିକେ ଆଡ଼୍ କରିବି। ଏବେ ଡାଲମାକୁ ଭଲ ଭାବରେ ଟିକେ ଗୋଳାଇ ନେବି। ମଝିରେ ମଝିରେ ଡାଲମାକୁ ଆପଣ ଫୁଟିବା ଯାଏ ମଝିରେ ମଝିରେ ଗୋଳାଇ ନେବେ, କାହିଁକିନା ଏଇଟା ପାଲଙ୍ଗ ଡାଲମା, ସେଥିପାଇଁକା ଆପଣ ପାଲକ ତରକାରୀକୁ ମଝି ମଝିରେ ଯଦି ଗୋଳେଇ ନ ନେବେ, ତଳେ ଲାଗିଯିବ, ଯେଉଁଥିପାଇଁକା ଆପଣଙ୍କ ଡାଲମାଟି ମାନେ ଟେଷ୍ଟ ଭଲ ଆସିବନି, ଖରାପ ହେଇଯିବ। ସେଥିପାଇଁକା ମଝିରେ ମଝିରେ ଦେଖନ୍ତୁ ଗୋଳେଇ ନେଉଛି। ଦେଖନ୍ତୁ, ଶାଗ ପୁରା ପରଫେକ୍ଟ ଭାବରେ ମିକ୍ସ ହେଇଗଲାଣି। ଏବେ ମୋର ପାଲକ ଡାଲମା ପୁରା ରେଡ଼ି ହେଲାଣି। ଏବେ ମୁଁ ସେଥିରେ ଧନିଆ ପତ୍ର ଆଡ଼୍ କରିବି। ଦେଖନ୍ତୁ, କାଟିକି ରଖିଥିବା ଧନିଆ ପତ୍ର ଆଡ଼୍ କରିନେଲି। ଏବେ ମୋର ଦେଖନ୍ତୁ ଡାଲମା ପୁରା ଭଲ ଭାବରେ ଫୁଟିଗଲାଣି। ଏବେ ଗୋଟେ ପାତ୍ରକୁ କାଢ଼ି ସାରିବା ପରେ କିଛି ଧନିଆ ପତ୍ର ଆଡ଼୍ କଲି, ଯେପରିକି ଆହୁରି ଅଧିକ ଟେଷ୍ଟ ଲାଗିବ। ଫାଇନାଲି ମୋର ପାଲକ ଡାଲମା ରେଡ଼ି ହେଇଗଲା। ତ ଆପଣଙ୍କୁ ଆଜି ମୋର ଏଇ ରେସିପି କିପରି ଲାଗିଲା, ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯେପରିକି ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ।